ଏକ ଦିବସୀୟ ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କଟକ ସଦର ବ୍ଲକ ଅନ୍ତର୍ଗତ ଉତ୍ତମାପୁର ଗ୍ରାମରେ ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟିମ୍ରେ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 11 ଷ୍ଟ୍ରାଇକର ଦଳ ବିଜୟ ଲାଭ କରିଥିଲା। ଏହି ଅବସରରେ ଉତ୍ତମାପୁର ଗ୍ରାମର ଅଧ୍ୟକ୍ଷ ହେମନ୍ତ ଚନ୍ଦ୍ର ପରିଜା, ସେକ୍ରେଟାରୀ ସୁଧୀର କୁମାର ଦାସ, ରିତେଶ କୁମାର ପଟ୍ଟନାୟକ ଓ ସେକ୍ରେଟାରୀ ହରିଚନ୍ଦନ ପରିଜା ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଖେଳାଳିମାନଙ୍କୁ ମାନପତ୍ର ଓ ଟ୍ରଫି ସହିତ ଉତ୍ସାହିତ କରିଥିଲେ। କଟକ ସଦରରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମୁଁ ହେମନ୍ତ ପରିଜା, ଉତ୍ତମାପୁର ଗ୍ରାମର ସଭାପତି।
ପରବର୍ତ୍ତୀ ବଲ୍ ଟୁନାଙ୍କର, ଷ୍ଟ୍ରାଇକ୍ ସଂଯୋଗ ନାହିଁ।
ଗତ ବର୍ଷଠୁ ଏ ମ୍ୟାଚ୍ ଆରମ୍ଭ କରିଛୁ, ଯେତେବେଳେ କୋଭିଡ଼ର ଗ୍ରାସ ଆମ ଓଡ଼ିଶାକୁ କ'ଣ ସବୁ ଅଞ୍ଚଳକୁ ଗ୍ରାସିଥିଲା, ସେତେବେଳେ ମଧ୍ୟ ଆକୁ ଆମେ କରିଥିଲୁ ୱିଥ୍ ପରମିସନ୍।
ଦିବାରାତି ନାଇଟ୍ ମ୍ୟାଚ୍।
ଆମେ ପୁରା ଗାଇଡ଼ଲାଇନ୍ ମାନିକିରି, କୋଭିଡ଼ର ସବୁ ନିୟମ ମାନିକିରି ରାତିରେ କରିଥିଲୁ ଏବଂ ଅଳ୍ପ ଲୋକଙ୍କ ମଧ୍ୟରେ ଏଇଟା ଖେଳାଯାଇଥିଲା।
ଏଇଠି ମଧ୍ୟ ଛକା ମାରିବା ପ୍ରୟାସ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ। କ୍ରସ୍ ଆଙ୍ଗେଲ ଖେଳିବାକୁ ପ୍ରୟାସ ମିଷ୍ଟର ବିଟୁଙ୍କ ଦ୍ୱାରା।
ତେଣୁ କିଛି ଏ ବର୍ଷ ମଧ୍ୟ ଆମେ ସେଇଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ତାକୁ ସ୍ପନ୍ସର୍ଡ଼ କରେଇଛୁ।
ଟୁନାଙ୍କର ଚମତ୍କାର ବୋଲିଂ। ପ୍ରଥମ ବଲରେ ଛକା କମବ୍ୟାକ୍ କରିଛନ୍ତି ମିଷ୍ଟର ଟୁନା।
ଆମ ପିଲାମାନେ କୋଭିଡ଼ ନିୟମ ଭିତରେ ଖେଳୁଛନ୍ତି।
ପରବର୍ତ୍ତୀ ତିନୋଟି ବଲ୍ ବିଟୁକୁ ବିଟ୍ କରିଥିଲେ
ସାର୍, ଆଗକୁ ଲକ୍ଷ୍ୟ କ'ଣ ଅଛି?
ଯେଉଁ ଯେଉଁ ପ୍ରତିଭା ଅଛି ତାର ପୁନର୍ବିକାଶ ହେଉ, ବଢ଼ୁ ଦିନକୁ ଦିନ, ଏମାନେ ମଧ୍ୟ ଖେଳରେ ସହଯୋଗ କରନ୍ତୁ ଆଉ ଗାଁର ନାମ ବି ରଖନ୍ତୁ।
ଏବଂ କ୍ୟାଚ୍ର କଲ୍ ଆସିଥିଲା, କିନ୍ତୁ ଓମ୍ପ୍ରାୟର ନାକଚ କରିଦେଇଛନ୍ତି।
ଏ ଖେଳ ଗୋଟେ ଭାଇଚାରାର ଖେଳ ଏବଂ ଏଇଟା ହେଉଛି cricket is a game of ଅଲଗା ବନ୍ଧୁତ୍ୱର ଖେଳ ସିଏ ଏଠି।
ଅନ୍ତିମ ବଲ୍ ଟୁନାଙ୍କର, ଷ୍ଟ୍ରାଇକ୍ କରିବେ ବିଟୁ। ଚତୁର୍ଥ ଓଭର ଚାଲିଥିଲା ମଧ୍ୟରେ ଚତୁର୍ଥ ଓଭର ଚାଲୁଥିଲା ମଧ୍ୟ ଦଳ 48 ରନରେ ସୀମିତ।
ତେଣୁ ସେଇଟା ବି ସେ ଭାବ ତାଙ୍କ ମନରେ ଜାଗରିତ ହଉ, ସେ ଆମର କାମନା।
ଦ୍ୱିତୀୟ ବଲ୍ ଷ୍ଟ୍ରାଇକ୍ କରିବେ ଟୁନାଙ୍କର ମିଷ୍ଟର ବିଟୁ।
ତେଣୁ ଏ ପ୍ରୟାସ ଆମ ପିଲାମାନେ ଯେଉଁ ଷ୍ଟାର୍ଟ କରିଛନ୍ତି, ନିହାତି ସ୍ୱାଗତ ଯୋଗ୍ୟ।
ଏଇଠି ମଧ୍ୟ କ୍ରସ୍ ବ୍ୟାଟ୍ ଖେଳିବା ପ୍ରୟାସ,
ବାସ୍।
ହେଲା ସବୁ ପରେ।
ଦୁଇଟି
ଦେଖନ୍ତୁ, କୋଭିଡ଼ ଏ ଦୁନିଆର ସବୁଠୁ ବଡ଼ ମହାମାରୀ ଥିଲା, ଯେଉଁଟା ପାଇଁ ଆମେମାନେ ସମସ୍ତେ ବହୁତ ସମସ୍ତେ ସବୁ କ୍ଷେତ୍ରରେ ବାଧାବିଘ୍ନ ହେଇଛି।
କ୍ଷମା କରିବେ, ଦୁଇ ଦୁଇଟି ୱିକେଟ୍ ହେବା।
ବର୍ତ୍ତମାନ କୋଭିଡ଼ ଯିବା ପରେ ପରେ ଯାହା କିଛି ଆରମ୍ଭ ହେଇଛି, ବହୁତ ଖୁସିର କଥା। ବହୁତ ମାନେ ମନ ଭିତରୁ ବହୁତ ଖୁସି ଲାଗୁଛି ଯେ ନାଇଁ, ଆସ୍ତେ ଆସ୍ତେ ସମାଜ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ ବୋଲି ଆଶା କରୁଛୁ।
ଚତୁର୍ଥ ଓଭର ନେଇ ଆସୁଛନ୍ତି ମିଷ୍ଟର ଟୁନା। 87 ରନ୍ ବିଜୟ ଲକ୍ଷ୍ୟ ମା ଦୁଲାଦେଇ ୱାରିୟରକୁ।
କ୍ଲବ ତରଫରୁ
ଚତୁର୍ଥ ଓଭର ମିଷ୍ଟର ଟୁନା, ଷ୍ଟ୍ରାଇକରେ ମିଷ୍ଟର ବିଟୁ, ଅଭିଜ୍ଞ ଖେଳାଳି।
ଦେଖନ୍ତୁ, ଏଇ କ୍ଲବ୍ ଆମର 1972 ମସିହାରୁ। ଏ କ୍ଲବ୍ରେ ବହୁତ ପିଲା ଅଛନ୍ତି, ମାନେ ସମସ୍ତଙ୍କର ବହୁତ ଇଚ୍ଛା ଯେ ଆମ କ୍ଲବ୍ଟି ବହୁତ ଉନ୍ନତି କରୁ। ଆଉ ସମସ୍ତଙ୍କର ବହୁତ
ପ୍ରଥମ ବଲ୍,
ପ୍ରିୟ ଖେଳ ଗୋଟେ ଆରମ୍ଭ ଖେଳ ପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ଓହ, ସୁନ୍ଦର ଛକା ମାରି କରିଥିଲେ।
ଆଉ ସମସ୍ତ କର୍ମକର୍ତ୍ତା କ୍ଲବ୍ର ବହୁତ ଉତ୍ସାହିତ ହେଇକି ସେମାନଙ୍କୁ ଖେଳିବା ପାଇଁ ଆହୁରି ମାନେ ତାଙ୍କୁ ପଛରୁ ପ୍ରେରଣା ମଧ୍ୟ
ଟୁନାକୁ ପ୍ରଥମ ବଲରେ ଛକା ମାରି ସ୍ୱାଗତ କରିଥିଲେ ମିଷ୍ଟର ବିଟୁ, ଅଭିଜ୍ଞ ଖେଳାଳି।
ଆଜ୍ଞା, କେତେ ଦୂର ଉତ୍ସାହିତ ଅଛନ୍ତି
ଦେଉଛନ୍ତି।
ପହଞ୍ଚିଲା
ଆପଣ?
ଖୁସି ଅଛି ବହୁତ।
ବିଟୁ।
ଏମିତି କ'ଣ ବହୁତ ଜାଗାରେ କ'ଣ ଏତେ ବଡ଼ ଆୟୋଜନ ହେଇକରି ଏତେ ଜିନିଷ ହେଇପାରୁଛି, ଯେଉଁ ଜାଗାରେ ଆମ ଗ୍ରାମରେ, ଉତ୍ତମାପୁର ଗ୍ରାମରେ ଏଇ ଜିନିଷ ହେଉଛି, ବହୁତ ଖୁସିର କଥା, ବହୁତ ଖୁସିର କଥା।
17 ବଲ୍ 40 ରନ୍ ଆବଶ୍ୟକ ଦଳକୁ ବିଜୟ ହାସଲ କରିବାକୁ ହେଲେ। ଏଇଠି ମଧ୍ୟ ଘୁରେଇ ମାରିବା ପ୍ରୟାସ, କିନ୍ତୁ ବିଫଳ। ରନ୍ ନେବାକୁ ମନା କରିଥିଲେ।
ମୋ ନାଁ ଦିବାକର ବାରିକ। ମୁଁ ଉତ୍ତମାପୁର ଗ୍ରାମ୍ୟ କମିଟିର ଜଏଣ୍ଟ ସେକ୍ରେଟାରୀ ଅଛି।
ଅମିତ ପ୍ରଥମ ବଲ୍, ଷ୍ଟ୍ରାଇକରେ ଲକି।
ତ ଉତ୍ତମାପୁର ଗାଁରେ ଯେଉଁ ଯୁବକ ସଂଘ ଅଛି, ଏଇ ଯୁବକ ସଂଘର ପିଲାମାନେ ଆଜି ଦ୍ୱିତୀୟ ବର୍ଷ ତାଙ୍କର ନାଇଟ୍ ମ୍ୟାଚ୍ ଅନୁଷ୍ଠିତ କରୁଛନ୍ତି।
ପ୍ରଥମ ବଲ୍ ଛକା ମାରିବା ପ୍ରୟାସ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ।
ଯେ ବର୍ତ୍ତମାନ ସରକାର, ଭାରତ ସରକାର ହୁଅନ୍ତୁ ବା ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଯାହା ଅଛି, ମହାମାରୀର ଯାହା ସିଷ୍ଟମ୍ ଅଛି, ତାହାକୁ ମାନିକି କରୁଛନ୍ତି।
ଅନ୍ତିମ ଓଭରରେ ପ୍ରଥମ ବଲରେ ଛକା ମାରିଥିଲେ ବିଟୁ, ଅନ୍ତିମ ପାଞ୍ଚଟି ବଲକୁ ଡଟ୍ କରିଥିଲେ ଏବଂ ପ୍ରଥମ ବଲ୍ ଲକି ମଧ୍ୟ ଡଟ୍ କରିଛନ୍ତି।
ବଡ଼ ଖୁସିର କଥା ଯେ ଆମ ଗାଁରେ ଏଇଭଳି ଗୋଟେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି ଏବଂ ଏପଟର ଆଖପାଖ ଅଞ୍ଚଳର ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ତଥା ଭାଗ ମଧ୍ୟ ନେଇଛନ୍ତି।
ଅନ୍ତିମ 11ଟି ବଲରେ 39 ରନ୍ ବାକି ବିଜୟ ହାସଲ କରିବାକୁ ହେଲେ ମା ଦୁଲାଦେଇ ୱାରିୟରକୁ। ଏବଂ ଏଇଠି ମଧ୍ୟ ଡଟ୍, ଛକା ମାରିବାକୁ ପ୍ରୟାସ, ଓଭରପିଚ୍ ବଲ୍ ଥିଲା, ବ୍ୟାଟ୍ ଏବଂ ବଲର କୌଣସି ସଂଯୋଗ।
ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହିପଟର ଯେଉଁ ଖେଳାଳି ଅଛନ୍ତି, ନିଜ ଅଞ୍ଚଳରେ ଖେଳିବା ସହିତ ନିଜ ଜିଲ୍ଲା ଏବଂ ନିଜ ରାଜ୍ୟ ଏବଂ ଓଡ଼ିଶାରେ ନାଁ କରନ୍ତୁ।
ଅନ୍ତିମ 10ଟି ବଲ୍ 39 ରନ୍ ବିଜୟ ହାସଲ କରିବାକୁ ହେଲେ ମା ଦୁଲାଦେଇ ୱାରିୟରକୁ ସାମାନ୍ୟ କଠିନ।
ମୁଁ ଏତିକି ପ୍ରାର୍ଥନା
ଅମିତଙ୍କ ତୃତୀୟ ବଲ୍,
ସାର୍, ଆଗକୁ
କରୁଛି ଭଗବାନଙ୍କ ନିକଟରେ।
ପରବର୍ତ୍ତୀ ବଲ୍, ଦୁଇ ଦୁଇଟି ବଲ୍ ଡଟ୍
ଲକ୍ଷ୍ୟ କ'ଣ ଅଛି?
ଆଜ୍ଞା।
କରିସାରିଲେ ମିଷ୍ଟର ଲକି।
ଟୁର୍ଣ୍ଣାମେଣ୍ଟ ଆମର ଯେଉଁ ହେଉଛି।
ଆଜ୍ଞା, ବଡ଼ ଲକ୍ଷ୍ୟ ଅଛି, ଲକ୍ଷ୍ୟ ବହୁତ ବଡ଼ ଯେ ଆଗକୁ ଆମେ କଟକ ଜିଲ୍ଲା ସ୍ତରୀୟ ଆମେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ ଚେଷ୍ଟା କରୁଛୁ।
ଏଇଠି ମଧ୍ୟ ଛକା ମାରିବାକୁ ପ୍ରୟାସ ଏବଂ ଅତିରିକ୍ତ ମାଧ୍ୟମରେ ବା ଏକ୍ସଟ୍ରା ମାଧ୍ୟମରେ 5 ରନ୍ ୱାଇଡ୍ ଏବଂ ବାଇ ମାଧ୍ୟମରେ
ତାହା ତ ହେଇପାରିନି, କିନ୍ତୁ ଆଗାମୀ ଦିନରେ ଏଇଟା ଆମେ କରିବା ପାଇଁ ଚେଷ୍ଟା କରିଛୁ। ଆଜି ଆମର ଏଇ ଚାରୋଟି ଟିମ୍ ଖେଳୁଛନ୍ତି।
ଆପଣଙ୍କ ଦ୍ୱାରା 4 ରନ୍।
ଆଉ ଆଗକୁ ତ ଆମେ ଲକ୍ଷ୍ୟ ରଖିଛୁ ପୁରା କଟକର ଏଣ୍ଟାୟାର ଟିମ୍ ଆଣିକି 3-4 ଦିନରେ ଖେଳ ଅନୁଷ୍ଠିତ କରିବା।
ଅମିତ ପରବର୍ତ୍ତୀ ବଲ୍,
ତେଣୁ ସେଇଟା
ୱିନର।
ଷ୍ଟ୍ରାଇକରେ ଲକି।
ରଖାହେଇଛି, 50,000 ଟଙ୍କା ରଖାହେଇଛି, ରନର୍ସ ଅପ୍ ପାଇଁ 25,000 ରଖାଯାଇଛି।
ଦ୍ୱିତୀୟ ବଲ୍ ଅମିତଙ୍କର, ଷ୍ଟ୍ରାଇକ୍ କରିବେ ଲକି।
ଏଇଭଳି ଭାବରେ ଆମର ଅନୁଷ୍ଠିତ କରାଯାଇଛି।